ରାଜ୍ୟ ସରକାର ପିଲାଙ୍କ ଉନ୍ନତ ଶିକ୍ଷା ପ୍ରଦାନ ନିମନ୍ତେ ଆରମ୍ଭ କରିଛନ୍ତି 5ଟି ଶିକ୍ଷା ପ୍ରଣାଳୀ। କିନ୍ତୁ ଅସ୍ତରଙ୍ଗ ବ୍ଲକରେ 5ଟି ବିଦ୍ୟାଳୟକୁ ନେଇ ଆସିଛି ଏକ ଭିନ୍ନ ଦୃଶ୍ୟ। ତାଳଦା ପଞ୍ଚାୟତର ପଡ଼ିଆରୀ ବିଦ୍ୟାପୀଠ 5ଟି ବିଦ୍ୟାଳୟର ଛାତ ଭୁଶୁଡ଼ି ୩ ଶିକ୍ଷକ ଗୁରୁତର ହେବା ସହ ଅନ୍ୟ ୨ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ବିଦ୍ୟାଳୟର କମନ ରୁମ୍ରେ ଷ୍ଟାଫଙ୍କର ଏକ ବୈଠକ ଚାଲିଥିବା ବେଳେ ବିଦ୍ୟାଳୟର ଛାତ ୧୦ ଫୁଟରୁ ଉର୍ଦ୍ଧ୍ୱ ଓସାରର ଛାତର ପଲସ୍ତରା ଭାଙ୍ଗି ଭୁଶୁଡ଼ି ପଡ଼ି କେତେଜଣ ଶିକ୍ଷକଙ୍କ ଉପରେ ପଡ଼ିଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏହି ବିଦ୍ୟାଳୟକୁ 5ଟିରେ ରୂପାନ୍ତରିତ କରାଯାଇ ବ୍ଲକ ପ୍ରଶାସନ ତରଫରୁ ୪୫ରୁ ୫୫ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ କାର୍ଯ୍ୟକାରୀ କରାଇଥିଲେ। ହେଲେ ପ୍ଲାଷ୍ଟର ଖସି ଗୁରୁତର ଆହତ ହୋଇଥିବା ଶିକ୍ଷକ ପ୍ରିୟଦର୍ଶନ ଶତପଥୀ ପ୍ରଥମେ ନିକଟ ଜଗତସିଂହପୁର ଜିଲ୍ଲା ବାଲିକୁଦା ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସରକାରୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟ ୨ ଜଣ ଶିକ୍ଷକ ତ୍ରିଲୋଚନ ବେହେରା ଓ ଦୈତାରୀ ନାୟକ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଅଭିଯୋଗ ଅନୁଯାୟୀ ପୁରୁଣା କାନ୍ଥରେ କେବଳ ସିମେଣ୍ଟ ମସଲା ମରାଯାଇ ରଙ୍ଗର ପ୍ରଲେପ ଦିଆଯାଇ ଟେଣ୍ଡର କରାନଯାଇ ବ୍ଲକ ଦ୍ୱାରା ନିଯୁକ୍ତି ଠିକାଦାର ବିଲ୍ କରିନେଇଥିଲେ। କିନ୍ତୁ ଖୁବ୍ କମ୍ ଦିନରେ ଏଭଳି ଦୁର୍ଦ୍ଦଶା ଘଟିଛି। ସୌଭାଗ୍ୟ ଯେ କୌଣସି ଛାତ୍ରଛାତ୍ରୀ ଆହତ ହୋଇନାହାନ୍ତି। ବିଦ୍ୟାଳୟ କାର୍ଯ୍ୟ ଚାଲୁଥିବା ବେଳେ ଅନେକ ନିମ୍ନମାନର ଅଭିଯୋଗ ଆସିଥିଲେ ବି ବ୍ଲକ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତାଳଦା ଏକ ଦ୍ୱୀପାଞ୍ଚଳ ହୋଇଥିବାରୁ କୌଣସି ଅଧିକାରୀ ନଦୀ ପାର ହୋଇ କାର୍ଯ୍ୟର ତଦାରଖ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ, ଯାହାଫଳରେ ତରବରିଆ ଭାବେ ଠିକାଦାର ଯେଣତେଣ ପ୍ରକାର କାର୍ଯ୍ୟଟିକୁ ସାରିଥିଲେ, ଆଉ ଯାହାକୁ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କୌଣସି ବିଦ୍ୟାଳୟର କର୍ମଚାରୀ ସୁରକ୍ଷିତ ନାହାନ୍ତି, ସେଠି ପିଲା କିପରି ସୁରକ୍ଷିତ ଭାବେ ପାଠ ପଢ଼ିବେ? ତାଳଦାବାସୀଙ୍କ ଦାବି, ତୁରନ୍ତ ରାଜ୍ୟ ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନ ଅଧୀନରେ ଥିବା ସମ୍ପୃକ୍ତ ଠିକାଦାରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟକୁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।